ଯେଉଁମାନେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ଶାସନ ଦାୟିତ୍ୱରେ ରହିଲେ ଏବଂ ଲୋକଙ୍କ ଉପରେ ପାଉଁଶ ଗଦା କରି, ପାଉଁଶ ଗଦା ଉପରେ ଛିଡ଼ା ହେଇ ସେମାନେ ତାଙ୍କର ଏଫିଡେଭିଟ୍ରେ ଦର୍ଶାଇଛନ୍ତି, ତାଙ୍କର ଶହ ଶହ ଗାଡ଼ି ପାଉଁଶ ପକେଇବାରେ ନିୟୋଜିତ ଥିଲା, ସେମାନେ ଆଜି ଚୋର ମଚାଏ ସୋର ହେଇଛି।
ଚୋର କିଏ ଥିସି? ଯିଏ ଯେନ୍ଟା କହିସି ଆଉ ତାକେ ଲୁଚାସି। ମୋର ସତ୍ୟତା ଜାଣା ଅଛେ, ଝାରସୁଗୁଡାବାସୀ ମୋର ଏଫିଡେଭିଟରେ ସବୁ ଦେଖିଛନ୍। ମୁଇଁ କାହାରିନୁ କିଛି ଲୁଚାବାର ଲୋକ ନୁହେଁ।
ଝାରସୁଗୁଡ଼ାରେ ଗୋଟିଏ ବି ବୁନ୍ଦା ଇଲିଗାଲ, ବେନିୟମ ଭାବରେ ପାଉଁଶ ପଡ଼ିପାରିବ ନାହିଁ, ନାହିଁ, ନାହିଁ।
ନିଜର ପକେଟ ଭରବାର ଛଡା ଝାରସୁଗୁଡା ବିଧାୟକ ଆଉ ଇ 2 ବର୍ଷ ଭିତରେ ଆଉ କିଛି ନାଇଁ କରି। ସେ କେତେ ପଇସା ନଉଛନ୍ ଆସ୍ ଟ୍ରାନ୍ସପୋର୍ଟର ମାନଙ୍କର ନୁ ଆଉ କାଣା କରୁଛନ୍, ସେଟା ଝାରସୁଗୁଡାବାସୀ ଭଲସେ ଜାନିଛନ୍।
ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ଜିତି ସାରିଲା ପରେ ଏଠି ପାଉଁଶ ମୁକ୍ତ ଅଛି। ଗତ 2 ମାସ ଭିତରେ 7, 8, 10 ଟ୍ରିପ୍ କୋଉଠି କୋଉଠି ପଡ଼ିଥିଲା। ତା ପାଇଁ ଆମେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କରିଛୁ ଏବଂ ୟାର ନିରାକରଣ ପାଇଁ ଜିଲ୍ଲା ସ୍ତରରେ ଗୋଟେ ସ୍କ୍ୱାଡ୍ ଗଠନ ହେଇଛି ଏବଂ ସେଥିରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଜିଲ୍ଲାପାଳ, ଏସ୍ପି, ସବ୍ କଲେକ୍ଟର ସମସ୍ତେ ସେଥିରେ ଅଛନ୍ତି ଏବଂ ବିଶେଷ କରି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ସ୍କ୍ୱାଡ୍ ହେଇଛି, ଯେଉଁଥିରେ ଆଉ ରାସ୍ତା ଉପରେ କିମ୍ବା ଆମର ଜିଲ୍ଲାରେ ଯେହେତୁ ପକେଇବାର ସ୍ଥାନ ନାହିଁ, ତେଣୁ ଲୋଡ୍ ହେଲା ମାତ୍ରେ ସେ ଜିଲ୍ଲା ବାହାରକୁ କିଭଳି ଯିବ ତାର ଚିନ୍ତା ଅଛି। ଏକ। ଦ୍ୱିତୀୟ କଥା, ଏଠି କୌଣସି ଜାଗାରେ ଯଦି ପଡ଼ିଛି, ତା ଉପରେ ଏଫଆଇଆର୍ ହେଇଛି ଏବଂ ସେ କୋଇଲାକୁ, ସେ ଆସ୍କୁ ଉଠେଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପତ୍ର ମାଧ୍ୟମରେ, ଜିଲ୍ଲାପାଳଙ୍କ ଜରିଆରେ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ଏବଂ 7-8 ଦିନ ଆଉ ସମୟ ନେଇଛନ୍ତି କମ୍ପାନୀମାନେ, ଯୋଉ ଯୋଉଠି ପଡ଼ିଛି ତାକୁ ନିଶ୍ଚିତ ଭାବରେ ଉଠେଇବେ। କିନ୍ତୁ କଥାଟି ହେଉଛି, ଏଠି ଚୋର ମଚାଏ ସୋର ହେଇଯାଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ଶାସନ ଦାୟିତ୍ୱରେ ରହିଲେ ଏବଂ ଲୋକଙ୍କ ଉପରେ ପାଉଁଶ ଗଦା କରି, ପାଉଁଶ ଗଦା ଉପରେ ଛିଡ଼ା ହେଇ ସେମାନେ ତାଙ୍କର ଏଫିଡେଭିଟ୍ରେ ଦର୍ଶାଇଛନ୍ତି, ତାଙ୍କର ଶହ ଶହ ଗାଡ଼ି ପାଉଁଶ ପକେଇବାରେ ନିୟୋଜିତ ଥିଲା, ସେମାନେ ଆଜି ଚୋର ମଚାଏ ସୋର ହେଇଛି ଏବଂ ଝାରସୁଗୁଡ଼ା ସମ୍ପୂର୍ଣ୍ଣ ପାଉଁଶ ମୁକ୍ତ ହେଇଛି। ଯୋଉ କିଛି ହେଇଥିଲା ତାକୁ ବି ଆମେ ନିରାକରଣ କରିସାରିଲୁଣି ଏବଂ ଝାରସୁଗୁଡ଼ାରେ ଗୋଟିଏ ବି ବୁନ୍ଦା ଇଲିଗାଲ, ବେନିୟମ ଭାବରେ ପାଉଁଶ ପଡ଼ିପାରିବ ନାହିଁ, ନାହିଁ, ନାହିଁ। ଏବଂ ଯେଉଁମାନେ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏସବୁ କାମ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ମୁଁ ଖୁଲାସା କରିବି ଯେ କୋଉ କୋଉ ଟ୍ରାନ୍ସପୋର୍ଟର ମାନଙ୍କ ସାଙ୍ଗରେ କୋଉମାନଙ୍କର ସମ୍ପର୍କ ଅଛି, ତାହା ମଧ୍ୟ ଜଣାପଡ଼ିବ। ଯେଉଁମାନେ ବହୁତ ବଡ଼ ପାଟିରେ କହୁଛନ୍ତି, ସେମାନେ କେମିତି କେମିତି କେତେ ପାଉଁଶ, ତାଙ୍କର ପୁରା ଇତିହାସ ଖୋଲିକି ରଖିବି ଆପଣମାନଙ୍କର ସାମ୍ନା।
ଦେଖନ୍ତୁ, ଚୋର କିଏ ଥିସି? ଯିଏ ଯେନ୍ଟା କହିସି ଆଉ ତାକେ ଲୁଚାସି। ମୋର ସତ୍ୟତା ଜାଣା ଅଛେ, ଝାରସୁଗୁଡାବାସୀ ମୋର ଏଫିଡେଭିଟରେ ସବୁ ଦେଖିଛନ୍। ମୁଇଁ କାହାରିନୁ କିଛି ଲୁଚାବାର ଲୋକ ନୁହେଁ। କିନ୍ତୁ ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଯେନ୍ ଝାରସୁଗୁଡା ବିଧାୟକ ଆଗ କହୁଥିଲେ ଆସ୍ ମୁକ୍ତ ଝାରସୁଗୁଡା ଏବଂ ତାଙ୍କର ସବୁ ଗଣମାଧ୍ୟମର ବାଇଟରେ ସେ କହୁଛନ୍ତି ଯେ ଝାରସୁଗୁଡାରେ ଆସ୍ ନାଇଁ ପଡବାର। ମୁଁ ତାଙ୍କୁ ପଚରାବାକେ ଚାହୁଁଛେ ଯେ ତାଙ୍କର ଆଶା ଆଉ ଆକାଂକ୍ଷାର ଝାରସୁଗୁଡା କାଣା ଡେଭାଡିରେ ଯେନ୍ ଆସ୍ ପଡିଛେ ତାର ଉଦାହରଣ ହେ? ଆଜି ନିକ୍ତିମାଲରେ, ଲଇକରା ବ୍ଲକ ନିକ୍ତିମାଲ ପଞ୍ଚାୟତରେ ଠାକୁରପଡା ପାଖେ ଗୋଟେ ରୋଡ ବନିଛି। ଆପଣ ଦେଖିପାରିଥିବେ ଯେ ଲୋକମାନେ ରୋଡ କେ ଉଠେଇ ଉଠେଇ ଆସ୍ ବାହାର କରୁଛନ୍। ଏବଂ ଆଜି ଯେତେବେଳେ ଆପଣ ଝାରସୁଗୁଡାରେ ଟ୍ରାଭେଲ କରୁଛନ୍, ବଡମାଲରୁ ନେଇକିନା ରେଙ୍ଗାଲି ପର୍ଯ୍ୟନ୍ତ, ଆପଣ ଦେଖିବେ ଯେ ଯେନ୍ ହିସାବରେ ଡଷ୍ଟ ଉଡୁଛି, ଯେନ୍ ହିସାବରେ NH 49 ର ଯେନ୍ ଲୋକମାନେ ଆସ୍ ପକେଇଥିଲେ, ସେ ଟ୍ରାନ୍ସପୋର୍ଟର ଉପରେ ସେ ମାନେ ଆଖି ଦେଖାଣିଆ କରିକିନା କେସ୍ କଲେ। ସେ କେସ୍ ର କାଣା ହେଲା? ଯେନ୍ କ୍ଷତିଗ୍ରସ୍ତ ଲୋକ ଅଛନ୍, କାଣା ତାଙ୍କୁ ସଠିକ ପରିମାଣରେ କ୍ଷତିଗ୍ରସ୍ତ ପଇସା ମିଳିଛି? ନିଶ୍ଚିତ ଭାବରେ କିଏ ଚୋର ଆଉ କିଏ କାଣା, ସେଟା ଝାରସୁଗୁଡାବାସୀ ନିଶ୍ଚୟ ଚିନ୍ତା କରିବେ। ମାନେ ଏତ୍କି ନିମ୍ନ ସ୍ତରକେ ଯିବାର ନାଇଁ କଥା। ନିଜର ପକେଟ ଭରବାର ଛଡା ଝାରସୁଗୁଡା ବିଧାୟକ ଆଉ ଇ 2 ବର୍ଷ ଭିତରେ ଆଉ କିଛି ନାଇଁ କରି। ମାନେ ଆପଣ ନିଜେ ଦେଖୁନ୍ ଯେ ବୁଲି ବୁଲିକିନା ପ୍ରକଳ୍ପ ଓପନିଂ କରୁଛନ୍ 2025ର, ଯେନ୍ଟା ତାଙ୍କର ପୂର୍ବ ମାନେ ୱାର୍କସ ଡିପାର୍ଟମେଣ୍ଟ ଆଉ ତାଙ୍କର ମନ୍ତ୍ରୀ ମାନେ ଅଲରେଡି ଓପନିଂ କରି ସାରିଛନ୍, ସେଟାକେ ସେ ଇହାଦେ ଆଉ ଥରେ ଓପନିଂ କରୁଛନ୍ ଲୋକଙ୍କୁ ଦେଖାବାର ଲାଗି। ତ କିଏ ଚୋର ଆଏ ଆଉ କିଏ କାଣା ଆଏ, ଝାରସୁଗୁଡାବାସୀ ସେଟା ଭଲସେ ଜାନବେ। ଆଉ ଯିଏ ଇହାଦେ ଆସ୍ ଟ୍ରାନ୍ସପୋର୍ଟିଂ ରେ ନିଜେ ଲାଗିଛନ୍, ସେ କେତେ ପଇସା ନଉଛନ୍ ଆସ୍ ଟ୍ରାନ୍ସପୋର୍ଟର ମାନଙ୍କର ନୁ ଆଉ କାଣା କରୁଛନ୍, ସେଟା ଝାରସୁଗୁଡାବାସୀ ଭଲସେ ଜାନିଛନ୍। ଇତାର ବିଷୟରେ ମୁଇଁ ଆଉ କିଛି ନାଇଁ କହିବା।